ବ୍ରହ୍ମପୁର ସହର ସାରା ଖାଲି ଖାଲ। ପ୍ରଶାସନର ଅହଙ୍କାର ମନୋଭାବ ଯୋଗୁଁ ଜନସାଧାରଣ ହଇରାଣ ହେଉଛନ୍ତି। ତାର ପ୍ରତିବାଦରେ ମୁଁ ଆଜି ଏକ ଘଣ୍ଟା ପୁରୁଣା ବସଷ୍ଟାଣ୍ଡ ସ୍ଥିତ, ଯେହେତୁ ଏଇଠି ବହୁତ ଖାଲ, ଏଇଠି ମୁଁ ଗୋଟେ ପ୍ରତୀକ ରୂପେ ଧାରଣା ଦେଇଥିଲି ଯେ ପ୍ରଶାସନର ନିଦ ଭାଙ୍ଗୁ। ପ୍ରଶାସନର ଅହଙ୍କାର ମନୋଭାବ ଯୋଗୁଁ ଏ ହେଉଛି। ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଖାତିର କରୁନାହାନ୍ତି। ଭୋଟ କେମିତି ଆସିବ ସେଥିରେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ ଜନସାଧାରଣଙ୍କୁ ଯେଉଁ ନିମ୍ନତମ ସୁବିଧା ଦେବାରେ ସେମାନେ ବିଫଳ ହେଉଛନ୍ତି। ଆଉ ଗୋଟେ କଥା ହେଲା, ଏଇଠି ଯେଉଁ PHD, ମହାନଗର ଆଉ BSNL, ଏମାନଙ୍କର ତାଳମେଳ ରହୁନି। ଧନ୍ୟ ପଇସା ଆସିଲା ରୋଡ଼ ପାଇଁ, ଏମାନେ ରୋଡ଼ ପକାଇଦେବେ। ସେ ପାଇପ୍ ପାଇଁ ପଇସା ଆସିବ, ନାଳ ପାଇଁ ଖୋଲିଦେବେ। ଯାହାଫଳରେ ଏସବୁ ଅସୁବିଧା ହେଉଛି। ଏମାନେ ବସିକିରି ନିଷ୍ପତ୍ତି ନେଉଛନ୍ତି ଯେ କେଉଁ କାମଟା ପ୍ରଥମେ ହେବ।